ପଟେ ଯୁଦ୍ଧ ବନ୍ଦ ପାଇଁ ମାରାଥନ ଆଲୋଚନା, କିନ୍ତୁ ସେପଟେ ଭୟଙ୍କର ମିସାଇଲ ମାଡ଼। ଆସନ୍ତାକାଲି ଟ୍ରମ୍ପ ଜେଲେନ୍ସ୍କି ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବରୁ ୟୁକ୍ରେନ୍ ରାଜଧାନୀରେ ମିସାଇଲ ବର୍ଷା କରିଛି ରୁଷିଆ। କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଶୁଣାଯାଉଛି ବିସ୍ଫୋରକ ଶବ୍ଦ। ରୁଷ ଏହି ଆକ୍ରମଣରେ କ୍ରୁଜ୍, ବାଲିଷ୍ଟିକ୍ ଏବଂ ଅତି ଶକ୍ତିଶାଳୀ କିଞ୍ଜଲ ହାଇପରସୋନିକ୍ ମିସାଇଲ ବ୍ୟବହାର କରିଥିବା ଜଣାପଡ଼ିଛି। ତେବେ ସହରବାସୀଙ୍କୁ ସୁରକ୍ଷିତ ସ୍ଥାନ ବା ସେଲ୍ଟରରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଆକ୍ରମଣ ପରେ ପୁରା ୟୁକ୍ରେନ୍ରେ ବାୟୁସେନା ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ବିସ୍ଫୋରଣ ଯୋଗୁଁ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। ଶକ୍ତି କ୍ଷେତ୍ର ପ୍ରଭାବିତ ହୋଇଛି। ଶୀତଦିନ ହୋଇଥିବାରୁ ଏହି ଆକ୍ରମଣ ଘାତକ ସାବ୍ୟସ୍ତ ହେବ। ସ୍ଥିତି ଏବେ ଅନେକ ମାତ୍ରାରେ ଗୁରୁତର ରହିଛି। ଉଦ୍ଧାରକାରୀ ଦଳ ସଜାଗ ରହିଛନ୍ତି। ଏହା ଚଳିତ ମାସର ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବସା, ଯେତେବେଳେ କସରତ ଚାଲିଛି ଶାନ୍ତି ବୈଠକ ପାଇଁ, ଆସନ୍ତାକାଲି ଶାନ୍ତି ବୈଠକ, କିନ୍ତୁ ତା ପୂର୍ବରୁ ଇଏ